ପ୍ରଣାମ। ଆଜି ମୋର ବାହାଘର 7 ବର୍ଷ ପୁରି 8 ଚାଲିଲା। ଆଜି ହେଉଛି ମୋର ଆନିଭର୍ସାରୀ। ସମସ୍ତେ ଆପଣମାନେ ଗୁରୁଜନମାନେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ବୈବାହିକ ଜୀବନ ଯେମିତି ସୁଖମୟ। ଆଉ ଆଜି ଗୋଟେ କଥା କହିବି, ଏଇ 8 ବର୍ଷ କେବେ ଭଲରେ କଟିନି। ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଝଡ଼ ଝଞ୍ଝାକୁ ମୁଁ ସାମ୍ନା କରିଛି। ଜୀବନରେ କେତେ ଦୁଃଖ କଷ୍ଟ ଆସିଛି, ମାନେ ଭଗବାନ ସବୁବେଳେ ଡାକେ, ମୋ ଜୀବନରେ ଏତେ ଦୁଃଖ କଷ୍ଟ ଦେଇଛନ୍ତି ଯେମିତି ଆଉ କାହା ଭାଗ୍ୟରେ ନ ଦିଅନ୍ତୁ। ତାପରେ ବି ଠାକୁରଙ୍କ ଆଶୀର୍ବାଦରୁ କେତେ ଦୁଃଖ କଷ୍ଟ ଭିତରେ ଥାଇକି ବି ବହୁତ ଝଡ଼କୁ ସାମ୍ନା କରିଛି। କରି କରି ଆଜି ଠାକୁରଙ୍କ ଆଶୀର୍ବାଦରୁ 8 ବର୍ଷ ହେଲା। ଆଉ କେତେଟା ଜୀବନ ମୋର ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଯେତେ ଦିନ ବଞ୍ଚିଥିବି ସୁଖ ହଉ ଦୁଃଖ ହଉ କଷ୍ଟ ହଉ ଯାହା ଆସୁ, ଆମେ ସ୍ୱାମୀ ସ୍ତ୍ରୀ ମିଶି ସାମ୍ନା କରିବୁ। ତେଣୁ ବି ଜୀବନରେ ଯେତେ ବି କଷ୍ଟ ଆସୁ କେବେ ହାରିଯିବୁ ନାହିଁ। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ସବୁବେଳେ ତାଙ୍କ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ତେଣୁ ସୁଖରେ ହଉ କି ଦୁଃଖରେ ହଉ, ସବୁବେଳେ ଆମ ଜୀବନ ଚଲାପଥ ଏମିତି ଖୁସିମୁଦ କରୁଥାନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଏମିତି ମୋ ଶଙ୍ଖା ସିନ୍ଦୁର ବଜ୍ର କରି ରଖିଥାନ୍ତୁ। ଆଉ ମୋ ସ୍ୱାମୀକୁ ଆଶୀର୍ବାଦ କରନ୍ତୁ, ସେ ସବୁ ସଙ୍କଟ ଯେମିତି ପାର ହୁଅନ୍ତୁ। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ।